ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଶା କିଚେନକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ତ ମାର୍ଗଶିର ମାସ ଗୁରୁବାର ଆସି ସାରିଲାଣି, ଆଉ ସେହି ଗୁରୁବାରରେ ଆମେ ବିନା ପିଆଜ ରସୁଣରେ ପୋଟଳ ଦହି ବନେଇବା ବା ଦହି ପୋଟଳ ବି କହିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଇଜି ରେସିପି, ମାତ୍ର 5 ମିନିଟରେ ପ୍ରସ୍ତୁତ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଦହି ପୋଟଳ ବନେଇବା ପାଇଁ ଏଠି ମୁଁ 250 ଗ୍ରାମର ପୋଟଳକୁ ଦୁଇ ଫଡ଼ା କରି କାଟି ନେଇଛି। ସେଥିରେ ବି ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଲି। ଲୁଣ ପକାଇ ସାରିଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ଏଠି ଲାଲ ଶୁଖିଲା ଲଙ୍କା ଗୁଣ୍ଡ ପକାଇ ନେବା, ଯାହାଦ୍ୱାରା କି ଆମର ପୋଟଳର କଲର୍ଟି ବହୁତ ହି ଟେମ୍ପଟିଂ ଦେଖାଯିବ। ଆକୁ ଏବେ ଭଲ ଭାବରେ ଆମେ ହାତ ସାହାଯ୍ୟରେ ମିକ୍ସ କରି ନେବା। ଲଙ୍କାଗୁଣ୍ଡଟି ପକାଇବା ଦ୍ୱାରା ପୋଟଳର କଲର୍ ବହୁତ ଭଲ ଆସିବ। ଯଦି ଆପଣ ସ୍କିପ୍ କରିବାକୁ ଚାହାନ୍ତି, ତେବେ ସ୍କିପ୍ କରିପାରିବେ। ତ ଭଲ ଭାବରେ ଏଠି ମୁଁ ହାତ ସାହାଯ୍ୟରେ ଗୋଳେଇ ନେଇଛି। ଏବେ ମୁଁ ଗୋଟେ କରେଇ ଗରମ କରିନେବି। ସେହି କରେଇରେ ସୋରିଷ ତେଲ 2 ଚାମଚ ପକାଇ ନେବି। ସୋରିଷ ତେଲରେ ବନେଇବା ଦ୍ୱାରା ଦହି ପୋଟଳଟି ବହୁତ ହି ସ୍ୱାଦିଷ୍ଟ ଲାଗିବ, ତା ସହିତ ସୋରିଷ ତେଲର ଫ୍ଲେଭର ମଧ୍ୟ ଆସିବ। ତେଲଟି ଆମର ଗରମ ହେଇସାରିଲାଣି। ଏବେ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ପୋଟଳକୁ, ଏହିପରି ଭାବରେ ଉବୁଡ଼ାଇ କରି ପକାଇ ନେବା ଆଉ ଭଲ ଭାବରେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆଉ ଲୋରୁ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ କରି ଆମେ ଏହାକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ଆପଣ ଯଦି ତେଲ ଅଧିକା ଚାହାନ୍ତି, ତେବେ ଏହାକୁ ଛାଣି କରି ନେଇପାରିବେ, ନହେଲେ ଏମିତି ଭାଜି କରି ମଧ୍ୟ ନେଇପାରିବେ। ତ ୱାନ୍ ସାଇଡ଼୍ ହେଇସାରିଲାଣି। ଏଠି ମୁଁ ଗୋଟେ ପଟ ସାଇଡ଼୍କୁ ଓଲଟାଇ ନେଉଛି। ଦେଖିପାରୁଛନ୍ତି କେତେ ଲାଜବାବ କଲର୍ ଆସିଯାଇଛି ନା ପୋଟଳଟିର? ଏହିପରି ଭାବରେ ସବୁତକ ପୋଟଳକୁ ମୁଁ ଏଠି ଓଲଟାଇ ନେବି। ତ ସବୁତକ ପୋଟଳକୁ ଓଲଟାଇ ନେଇଛି ଆଉ ଆରପଟ ସାଇଡ଼୍କୁ ମଧ୍ୟ 2 ମିନିଟ୍ ଏହିପରି ଭାଜିବି। ଏଠି ଆମର ପୋଟଳ ଭଜା ବହୁତ ଭଲ ଭାବରେ ରେଡ଼ି ହେଇସାରିଲାଣି। ଏବେ ଆମେ ଏହାକୁ କାଢ଼ି ନେବା ଗୋଟେ ଥାଳିକୁ। ଦହି ପୋଟଳଟି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଦହି ବାଇଗଣ ଖାଇଛନ୍ତି, ତ ଦହି ପୋଟଳ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ଦହି ବାଇଗଣଠୁ ମଧ୍ୟ ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ତାପରେ ମୁଁ ସେହି କରେଇକୁ ବସେଇ ନେଇଛି। ସେହି କରେଇକୁ ଭଲ ଭାବରେ ତାତିବାକୁ ଛାଡ଼ି ଦେଇଛି ଆଉ ଏଠି କରେଇଟି ଆମର ତାତି ସାରିଲାଣି। ଏବେ ମୁଁ ସେଥିରେ ଆଉ ଗୋଟେ ଚାମଚ ପକାଇ ନେବି ସୋରିଷ ତେଲ। ସେହି ତେଲରେ ଏବେ ମୁଁ ପଞ୍ଚ ଫୁଟଣ ପକାଇ ନେବି ଆଉ ତିନୋଟି ଶୁଖିଲା ଲଙ୍କା ଗଡ଼ି କରି ପକାଇଛି ଆଉ ତିନୋଟି ଗୋଟା ରଖି ପକାଇଛି, ଯାହାଦ୍ୱାରା କି ଦେଖିବା ପାଇଁ ଭଲ ଲାଗିବ। ଅଳ୍ପ ଟିକେ ହେଙ୍ଗୁ ପକାଇଲି, ଭୃସଙ୍ଗ ପତ୍ର କିଛି ପକାଇଲି, ବାସ୍, ଆଉ କିଛି ଆମେ ପକାଇବା ନାହିଁ। ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଫୁଟଣଟି ଆମର ମଧ୍ୟ ଫୁଟି ସାରିଲାଣି, ଦେଖିପାରୁଛନ୍ତି। ଏହି ସମୟରେ ଆମେ ଯେଉଁ ଭାଜି ରଖିଥିଲେ ପୋଟଳକୁ ଏହି ଫୁଟଣରେ ପକାଇ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରି ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 5 ମିନିଟ୍ ଛାଡ଼ି ନେବା, ଯାହାଦ୍ୱାରା ପୋଟଳଟି ସଫ୍ଟ ହେଇଯିବ। ତ 5 ମିନିଟ୍ ହେଇଯାଇଛି ଆଉ ଦେଖିପାରୁଛନ୍ତି ପୋଟଳଟି ମଧ୍ୟ ସଫ୍ଟ ହେଇଯାଇଛି। ଦେଖିପାରୁଛନ୍ତି ନା କେତେ ରସାଳ ମଧ୍ୟ ହେଇଯାଇଛି। ଏବେ ଆମେ ଏହାକୁ ତଳକୁ ଓହ୍ଲାଇ ନେବା ଆଉ ଆକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିବା। ସେହି ସମୟ ଭିତରେ ଆମେ ଦହିରେ ପକାଇ ନେବା ଗୋଟେ ଚାମଚ ଚିନି। ଚିନିଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଅଳ୍ପ ଟିକେ ଲୁଣ ପକାଇବା। ତ ପୋଟଳରେ ଲୁଣ ପକାଇଛେ, ତେଣୁ ଦେଖିକରି ଲୁଣ ପକାଇବେ। ଆଉ ଟିକେ ଏଠି ମୁଁ ବିଟ ଲୁଣ ବା କଳା ଲୁଣ ପକାଉଛି ଆଉ ଏଠି ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ପକାଉଛି, ଯାହାଦ୍ୱାରା ବଢ଼ିଆ ଫ୍ଲେଭର ଆସିବ ଏହି ଦହିଟିର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଦହିର କନସିଷ୍ଟେନ୍ସଟି ଏହିପରି ରଖିବେ, ବେଶୀ ପାଣିଆ କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ। ଏଠି ଆମର ପୋଟଳ ଗୁଡ଼ିକ ଥଣ୍ଡା ହେଇଯାଇଛି। ଏବେ ଆମେ ଏ ଯେଉଁ ମିଶାଇ ରଖିଥିଲେ ଦହିକୁ ଏହି ପୋଟଳରେ ଦେଇ ନେବା। ପୋଟଳରେ ଦେବା ଦ୍ୱାରା ଆମର ଦହି ପୋଟଳ ତ କେତେ ସୁନ୍ଦର ଦେଖାଯିବ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ମୁଁ ତ ଟ୍ରାଏ କରି ଖାଇସାରିଲିଣି, ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଲି ଆଉ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି କଲର୍ଟି। ତ ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ଆମେ ୟାକୁ କଭର୍ କରି ପାଖାପାଖି 5 ମିନିଟ୍ ଦହିରେ ଏହିପରି ଭିଜିବାକୁ ଛାଡ଼ିଦେବା ପୋଟଳକୁ, ଯାହାଦ୍ୱାରା କି ପୋଟଳ ଭିତରକୁ ଦହିଟି ଭଲ ଭାବରେ ଅବଜର୍ଭ ହେବ। ତ ମୁଁ ଏଠି କଭର୍ କରିନେଲି ଆଉ ଆକୁ ଗୋଟେ ସାଇଡ଼୍ କରି 5 ମିନିଟ୍ ରଖିଦେଇଥିଲି। ଏବେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଛନ୍ତି କେତେ ଜୁସି ହେଇଯାଇଛି ପୋଟଳଟି। ଏବେ ଆମେ ଏହାକୁ ସର୍ଭ କରିବା। ଇଏ ତ ବହୁତ ହି ସ୍ୱାଦିଷ୍ଟ ହୋଇଛି ଦହି ପୋଟଳଟି, ବହୁତ ବଢ଼ିଆ ବାସ୍ନା ଆସୁଛି। ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଦହି ପୋଟଳକୁ ମୁଁ ଗୋଟି ଗୋଟି କରି ସର୍ଭ କରୁଛି।
ଆପଣ ଏହାକୁ ନର୍ମାଲି ଦିନ ହେଉ କିମ୍ବା ଘରକୁ ଗେଷ୍ଟ ଆସିଲେ ମଧ୍ୟ ବନେଇ ପାରିବେ, ଅବା ଯଦି ବିନା ପିଆଜ ରସୁଣର ଓଷା ବ୍ରତରେ ମଧ୍ୟ ଏହାକୁ ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଦହି ପୋଟଳଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏହିପରି ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।